ସକାଳୁ ଆମେ ଯାଇଥିଲୁ ନଈକି ରନିଂ କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀ ଶଯ୍ୟାରେ ଆଜି ସକାଳେ ମୋତେ ଯାଇକି ସୁଧାଂଶୁ ବେଉରିଆ ନାମକ ଜଣେ ଯୁବକ ମୋତେ ଖବର ଦେଲା ଯେ ସାର୍ ଦେଖନ୍ତୁ, ଏଠି ଗୋଟେ ବୌଦ୍ଧ ମୂର୍ତ୍ତି ଥିବା ସ୍ତୂପଟିଏ ବାହାରିଛି। ଏବଂ ମୁଁ ଯାଇ ଦେଖିଲି, ଅନୁଧ୍ୟାନ କଲି ଯେ ପ୍ରକୃତରେ ତାହା ଗୋଟେ ବୌଦ୍ଧ ସ୍ତୂପ ଥିଲା। ଏବଂ ଆଖପାଖ ଅଞ୍ଚଳରେ ଅନୁଧ୍ୟାନ କରି ଦେଖିବାକୁ ପାଇଲି ଯେ ପାଖାପାଖି 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସେଠାରେ ମିଳିଲା। ଏବଂ ସେଠାରେ ବହୁ ପ୍ରାଚୀନ କାଳର ବା ତତ୍କାଳୀନ ଅଷ୍ଟମ ନବମ ଶତାବ୍ଦୀର ବୌଦ୍ଧ ସ୍ତୂପ ସମେତ ପ୍ରାଚୀନ ମାଟିପାତ୍ର, ପୋଡ଼ା ଇଟାରେ ତିଆରି ନିର୍ମିତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ମିଳିଲା। ତାକୁ ସବୁ ଉଦ୍ଧାର କରିକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହାୟତାରେ, ବିଶେଷ କରିକି ଉକ୍ତ ଗ୍ରାମର ଯେଉଁ ଯୁବକମାନେ ଥିଲେ ସେମାନଙ୍କ ସହାୟତାରେ ସ୍ଥାନୀୟ ଆମର ବୌଦ୍ଧ ସଂଗ୍ରହାଳୟ, ଷୋଳପୁର ବୌଦ୍ଧ ବିହାର ସ୍ଥିତ ବୌଦ୍ଧ ସଂଗ୍ରହାଳୟକୁ ଆଣିଲୁ ଏବଂ ସେଠାରେ ଯତ୍ନ କରି ରଖିଲୁ। ବାସ୍ତବରେ ଏଭଳି କାର୍ଯ୍ୟ ପାଇଁ ଉକ୍ତ ଯୁବକଙ୍କୁ ପ୍ରଶଂସା କରିବା ସହିତ ମଣିନାଥପୁର ଗ୍ରାମବାସୀ ବୃନ୍ଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିମି, ଯିଏକି ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି।